ନିଜ ବ୍ୟାଟିଂ ସ୍କିଲକୁ ନେଇ ଖୁସି ନାହାନ୍ତି ରୋହିତ। ପରାସ୍ତ ପାଇଁ ନିଜକୁ ନିଜେ କଲେ ଦାୟୀ। ମୁହଁ ଖୋଲି କହିଲେ ଭାରତ ହାରିବା ପଛର କାରଣ। ରୋହିତଙ୍କ ପାଇଁ ହାରିଲା ଭାରତ। ନିଜ ମାର କୋଳରେ ମାଟି କାମୁଡ଼ିଲେ ମାଟିର ପୁତ୍ର। ହଁ ଆଜ୍ଞା, ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଅତ୍ୟନ୍ତ ଲଜ୍ଜାଜନକ ଭାବେ ପ୍ରଥମ ଥର ପାଇଁ 3-0ରେ ଟେଷ୍ଟ ସିରିଜରେ ପରାସ୍ତ ହୋଇଛି। ଆଉ ଯାହା ପରେ ଖେଳ ଜଗତରେ ଗୋଟିଏ କଥା, ରୋହିତଙ୍କ ପାଇଁ ହାରିଛି ଦଳ। ତେବେ ସେପଟେ ରୋହିତ ମଧ୍ୟ ନିଜର ଭୁଲ ସ୍ୱୀକାର କରିଛନ୍ତି। ନିଜ ବ୍ୟାଟିଂରେ ନିଜେ ସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି ରୋହିତ। ତେବେ ପରାଜୟ ପରେ ରୋହିତ କହିଛନ୍ତି ଯେ ହଁ, ଅବଶ୍ୟ ସିରିଜ ହାରିବା, ଟେଷ୍ଟ ହାରିବା କେବେ ସହଜ ନୁହେଁ। ଏହା ଏପରି କିଛି ଯାହା ସହଜରେ ସହ୍ୟ ହୁଏ ନାହିଁ। ପୁନଶ୍ଚ ଆମେ ଆମର ଶ୍ରେଷ୍ଠ କ୍ରିକେଟ ଖେଳିନାହୁଁ, ଆମେ ଜାଣୁ ଏବଂ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଆମ ଅପେକ୍ଷା ନ୍ୟୁଜିଲାଣ୍ଡ ବହୁତ ଭଲ ପ୍ରଦର୍ଶନ କରିଥିଲା। ଆମେ ବହୁତ ଭୁଲ କରିଛୁ ଏବଂ ଏହାକୁ ସ୍ୱୀକାର ମଧ୍ୟ କରିବାକୁ ପଡ଼ିବ। ଆମେ ବେଙ୍ଗାଲୁରୁ ଏବଂ ପୁନେରେ ପର୍ଯ୍ୟାପ୍ତ ରନ୍ ସ୍କୋର କରିନାହୁଁ ତଥା ଖେଳରେ ଆମେ ବହୁ ପଛରେ ରହିଥିଲୁ। ଏଠାରେ ଆମେ 30 ରନ୍ ଅଗ୍ରଣୀ ପାଇଲୁ। ଆମେ ଅନୁଭବ କଲୁ ଯେ ଆମେ ଆଗରେ ଅଛୁ। ଲକ୍ଷ୍ୟ ମଧ୍ୟ ହାସଲ ଯୋଗ୍ୟ ଥିଲା। ଆମକୁ ଚେଷ୍ଟା କରିବାକୁ ପଡ଼ିଥାନ୍ତା, ଯାହା ଆମେ କରିବାରେ ବିଫଳ ହୋଇଥିଲୁ। ମୋ ନିଜ ବ୍ୟାଟିଂ ମଧ୍ୟ ନୈରାଶ୍ୟଜନକ ଥିବା କହିଛନ୍ତି ରୋହିତ। ତେବେ ସେପଟେ ଏହି ପରାଜୟ ଯୋଗୁଁ ଟିମ୍ ଇଣ୍ଡିଆକୁ ଏବେ WTC point ଟେବୁଲରେ ମଧ୍ୟ ଅନେକ କ୍ଷତି ସହିବାକୁ ପଡ଼ିଛି। Bureau report, ONT news.